ସ୍ୱାଗତ ଜଣାଉଛି। ଗୋଟେ କଥା ମୁଁ କହି ରଖିବି ଯେ ଆଜି ଆମେ ଯୋଉ ପ୍ରାଇଜ ଦେଲୁ, ଏ ପିଲାଟି ଆମର ପ୍ରଥମ ପ୍ରାଇଜ ନେଲା, ଇଏ ଦ୍ୱିତୀୟ ପ୍ରାଇଜ ନେଲା, ସେ ତୃତୀୟ ପ୍ରାଇଜ ନେଲା। ଏମାନେ କାହିଁକି ପ୍ରାଇଜ ନେଲେ? ଆଉ ମା ମାନେ ସାଙ୍ଗରେ ଯୋଉ ପିଲାଙ୍କୁ ନେଇକି ଆସିଛ, କାହିଁକି ସେମାନେ ନେଲେନି? ତମମାନଙ୍କ ମନ ନିଶ୍ଚୟ ଦୁଃଖ ହଉଥିବ। କଥା ହଉଛି, ଆମେ ମୋବାଇଲରେ ପୋଷଣ ଟ୍ରାକରରେ ପ୍ରତ୍ୟେକ ମାସରେ ପିଲାମାନଙ୍କର ଓଜନ ଉଚ୍ଚତା ମାପୁଛୁ। ଦେଖ, ସମସ୍ତେ ଜାଣିଛ, ଏଇ ମେସିନଟା ହଉଛି ଉଚ୍ଚତା ମାପିବା ମେସିନ ଆଉ ସେଇଟା ଓଜନ ମାପିବା ମେସିନ। ଆମେ ଏଇଥିରେ ପିଲାମାନଙ୍କର ଯୋଉ ଓଜନ ଉଚ୍ଚତା ମାପୁଛୁ, ମାପିକି ପୋଷଣ ଟ୍ରାକରରେ ଅନଲାଇନରେ ଏଣ୍ଟ୍ରି କରୁଛୁ। ସେଥିରେ ବାହାରୁଛି କାହା ପିଲାର ଓଜନ ନର୍ମାଲ ଅଛି, ମାନେ ତାର ଓଜନ ଆଉ ଉଚ୍ଚତା ତା ବୟସ ଅନୁସାରେ ଠିକ ଥିଲେ ନର୍ମାଲ, ନହେଲେ ଷ୍ଟଣ୍ଟେଡ, ୱେଷ୍ଟେଡ, ମାନେ କିଏ ମୋଟା ବାହାରୁଛି, କିଏ କମ ଓଜନ ବାହାରୁଛି, କିଏ ଦୁର୍ବଳ ବାହାରୁଛି, ଏଇଭଳିଆ ସବୁ ବାହାରୁଛନ୍ତି। ତେଣୁ ତମେ ଭାବୁଥିବ ଯେ ତାଙ୍କ ପିଲା କାହିଁକି ପ୍ରାଇଜ ନେଲା, ମୋ ପିଲା କାହିଁକି ନେଲାନି, ମନ ଦୁଃଖ ହବ। ସେଥିପାଇଁ ମୁଁ ସବୁ ମା ମାନଙ୍କୁ ଆଜି କହି ରଖୁଛି। ଆଉ କେତେ ମା ବି ଆସିନାହାନ୍ତି, ଯେହେତୁ ସକାଳ ଟାଇମ, କିଏ ରୋଷେଇ ଫୋଷେଇ କାମ କରୁଥିବେ, ପିଲା ଟିକେ ପାଟି କରନି। ତେଣୁ ତମେମାନେ ପିଲାମାନଙ୍କୁ ସୁଷମ ଖାଦ୍ୟ ଖାଇବାକୁ ଦିଅ। 7 ମାସରୁ 3 ବର୍ଷ ପିଲାଙ୍କୁ ଯୋଉ ଛତୁଆ ଦିଆଯାଉଛି, ଅଙ୍ଗନବାଡି କେନ୍ଦ୍ରରୁ ଛତୁଆ ଅଣ୍ଡା ଦିଆଯାଉଛି, ସେ ଅଣ୍ଡା ଗୋଟେ ଦିନରେ ତମ ପରିବାରରେ ରାନ୍ଧିକି ଖାଅନି। ସେ ଅଣ୍ଡାକୁ ସେ ପିଲାକୁ ପ୍ରତିଦିନ ଗୋଟେ ଲେଖା ସିଝେଇକି ଦିଅ। ଆଉ ଛତୁଆକୁ ତମେ ଏଥିରେ ଲୁଣ ଚିନି ପଡ଼ିଛି, ବହୁତ ପ୍ରୋଟିନ ଅଛି ସେଥିରେ, ବୁଟ, ବାଦାମ ଆଉ ଗହମ ମିଶିକି ହଉଛି। ସେ ଛତୁଆକୁ ପିଲାକୁ 4ଟା ବେଳେ ଚକଟିକି ଦିଅ ଖାଇବାକୁ, କିମ୍ବା ତା ସାଙ୍ଗରେ ତମେ ପିଠା ଗୋଟେ ଲେଖା କରିକି ଦବ ଖାଇବା ଲାଗି, ଯେମିତି ବି ହଉ। ଆଉ ଜଣଙ୍କର ହାଲୁଆ ବି ଯାଉଛି, ମକା ଗୁଣ୍ଡ, ସେ ମକା ଗୁଣ୍ଡକୁ ତମେ ତାକୁ ଟିକେ କ୍ଷୀରି ଭଳିଆ କରିକି ଦେଇପାରିବ ଖାଇବା ଲାଗି ପିଲାମାନଙ୍କୁ। ତା ସାଙ୍ଗରେ ଆମେ ଯେତେବେଳେ ଡାକୁଛୁ ଭିଏଚଏନଡି, ଭିଏଚଏନଡି ଯେ ହଉଛି ଗର୍ଭବତୀ ମହିଳାମାନଙ୍କର ମାସିକ ସ୍ଥିରୀକୃତ ସ୍ୱାସ୍ଥ୍ୟ ଦିବସ, ସେଇ ଦିବସରେ ବି ଆମେ ମା ମାନଙ୍କୁ ଡାକୁଛୁ। ମା ଗୋଟେ ବୋହୂର ଯିଏ ନୂଆ ଗର୍ଭବତୀ ହେଲା, ତା ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଦିଅର, ଯା ଯିଏ ବି ଆସିପାରିବେ, ସମସ୍ତଙ୍କ ଏଠି ଆଲାଉ ଅଛି, ସମସ୍ତେ ଆସିପାରିବେ। ଆମେ ଯାହା କହିଲୁ ଶୁଣିବେ। ତମେମାନେ ବି ସବୁ ଗର୍ଭ ସମୟରେ ଆସୁଥିଲ। ଆଉ ଗୋଟେ ଟୀକା ଦିଆଯାଉଛି, ଟୀକାଟା ଆମ ଗାଁଠୁ ଦୂରରେ ଦିଆଯାଉଛି, ତମେ ସେଠିକି ଯାଇପାରିବନି। କିନ୍ତୁ ଭିଏଚଏନଟା ଏଇଠି ହଉଛି, ମାସିକ ସ୍ଥିରୀକୃତ ସ୍ୱାସ୍ଥ୍ୟ ଦିବସ, ମା ମାନେ ଏଠିକି ଆସିପାରିବ। ଆସିଲେ ତମେ ଶୁଣିବ ଆମେ ସବୁ କଣ କହୁଛୁ। ସେଦିନ ଆମେ ପିଲାଙ୍କୁ ଅଙ୍ଗନବାଡ଼ିର ଗୀତ ନାଚ କରିବା ସାଙ୍ଗରେ ଆମେ ସବୁ ବିଭିନ୍ନ କଥା ଶିଖାଉଥାଉ। ତମ ପିଲାମାନେ କଣ ଖାଇଲେ ସୁସ୍ଥ ହେବେ। ଏକ ଶୁଣ, ତମ ପିଲାମାନଙ୍କୁ ପ୍ରଥମେ କହିବ ହାତ ଧୋଇବାକୁ। ହାତ ଯୋଉ 5ଟା ପ୍ରକ୍ରିୟାରେ ଧୁଅନ୍ତି ମୁଁ କହିଛି। ପିଲାମାନଙ୍କୁ ହାତ ଧୋଇବାକୁ ଆମେ ଏଠି ଅଙ୍ଗନବାଡ଼ିରେ ହାତ ଧୋଇକି ଖାଇବାକୁ ଦଉଛୁ। ତାଙ୍କ ହାତ ଧୋଇବାକୁ ଆଉ ଭଲ କି ଏମିତି ପିଲା ହାତ ବୁଡେଇ ଦବ ଢାଳରେ, ପାଟି ପୋଛି ପଡେ, ସେମିତି ନୁହଁ। ହାତକୁ ସାବୁନରେ ତମେ ଗୋଟେ ମଗରେ, ଯେତେ ବି କାମ ଥାଉ ମା ମାନେ ଶୁଣ, ମଗରେ କି ଢାଳରେ ପାଣି ଧରିବ, ପିଲା ହାତରେ ଓଜାଡ଼ିବ କହୁଣୀଠୁ, ଧୀରେ ଧୀରେ ତାକୁ ସାବୁନ ଦବ, ସେ କହୁଣୀଠୁ ଲଗେଇବ, ପରିଷ୍କାର କରିକି ଲଗେଇଲା ପରେ ଘଷିବ, ଦେଖିବ ପ୍ରଥମେ ସାବୁନ ଲଗେଇଲେ ଫେଣ ହବନି, ତାପରେ ଆଉ ଥରେ ଲଗେଇବ, ଅଳ୍ପ ଫେଣ ହବ। ଯେତେବେଳେ 3 ଥରକୁ ପୁରା ଫେଣ ହବ, ତାପରେ ଧୀରେ ଧୀରେ କି କହୁଣୀଠୁ, ଯୋଉ ଗୋଟେ ପିଲା ନିଜେ ହାତ ଧୋଇ ହେଇପାରିବନି, ତମେ ତାକୁ ଭଲ କି ସେ ନିଜେ ଧୋଇ ହବ, ମାନେ ତମେ ପାଣି ଟେକିବ, ସାବୁନ ଲଗେଇ ଆଉ ଥରେ ମାରେ, ଆଉ ଥରେ ମାରେ, ଦେଖ ପାଣି କୋଚରା ପାଣି ଯିବ। ପିଲା ଛୋଟ ଦିନୁ ଶିଖିଲା। ଯଦି ତମେ ପ୍ରତ୍ୟେକ ଥର ଯେତେ ଥର ପିଲା ଖାଇଲା ତାକୁ ହାତ ଧୋଇବାକୁ ଦବ, ନିଜେ ଶିଖେଇ ଦବ, ତାପରେ ସେ ଖାଇବ। ଯାହା ଘରେ ଅଛି ଭାତ, ଡାଲି, ଭଜା, ତରକାରୀ ଆଉ କଖାରୁ। ପିଲାମାନେ ସାଧାରଣତଃ ଆଳୁ ଭଲ ପାଆନ୍ତି, ମାଛ, ମାଂସ, ଆଳୁ, ଏ ପାଟି କରନି, ଆଳୁ ଆଉ କଣ ନା ମଟର ଏସବୁ ଭଲ ପାଆନ୍ତି। କିନ୍ତୁ ଆମେ ପିଲାମାନଙ୍କୁ ବୁଝେଇବା କଖାରୁ ପିଲା ଖାଇବେ, କଖାରୁ ଗୋଟେ ରଙ୍ଗୀନ ପରିବା, କଖାରୁ ଖାଇବେ, ଗାଜର ଖାଇବେ ଆଉ ବିଲାତି ବି ଖାଇବେ। ଆମେ ଗାଁ ଗହଳିରେ ତ ଆମେ ଗାଜର ସବୁବେଳେ ଆଣିପାରିବାନି, କଖାରୁ ପିଲାଙ୍କୁ ଦେଇପାରିବା। ଗାଁରେ କଖାରୁ ଗଛ ସବୁ ଲଗେଇଛ, କଖାରୁ, ବିଲାତି, ଗାଜର ରଙ୍ଗୀନ ପରିବା ଖାଇଲେ ପେଟ ଭିତରେ ଯୋଉଠି ଟିକେ ବ୍ଲକ ହେଇଯାଇକି ଶିରା ପ୍ରଶିରା ଘା ବଥ ବାହାରୁଛି, ଆଉ ସେଟା ବାହାରିବନି। ଆଉ ଆମର ସାଲାଡ, ଲେମ୍ବୁ, ଧନିଆ ପତ୍ର, କଖାରୁ ରସ, ତାର ଟିକେ ଟିକେ ବୁନ୍ଦା ରସ ଯଦି ପିଲାର ଶରୀର ଭିତରକୁ ଗଲା, ତାହେଲେ ଯେତେ ପ୍ରକାର ପାଟି କରନି ପିଲେ, ଯେତେ ପ୍ରକାର ଥିବ କଣ କହିଲ, ତା ଭିତରେ ଯୋଉ ବ୍ଲକ ହେଇକି ରହିଯାଏ ବେଳେ ବେଳେ ଶିରା ପ୍ରଶିରା, ସେଟା ବ୍ଲକ ହବନି, ସେ ପୁରା ପରିଷ୍କାର କରିଦେବ। ଆଉ ଘା ବଥ, ପେଟ ଭିତରେ ଯୋଉ ଟ୍ୟୁମର ହଉଛି, ଷ୍ଟୋନ ବାହାରୁଛି, ସେଟା କିଛି ବାହାରିବ ନାହିଁ। ଆଉ ପିଲାମାନଙ୍କୁ ଯେତେବେଳେ ଖାଇବାକୁ ଦଉଛ, ଆଳୁ ଚକଟିକି ଟିକେ ତେଲ ପକେଇବ ତା ଦେହରେ, ସୋରିଷ ତେଲ ଅଳ୍ପ ଟିକେ ଦବ। ଏ କଣ ନା ତୈଳ ଜାତୀୟ ଖାଦ୍ୟ ବି ପିଲାଙ୍କୁ ଦବ ଖାଇବା ଲାଗି ସବୁ ପ୍ରକାରର। ମୁଁ ଆଜି ବେଶୀ ବୁଝେଇ ପାରୁନି, ଯେହେତୁ ଆମର ଅଙ୍ଗନବାଡି ଛୁଆ ବି ଅଛନ୍ତି, ସାନ ପିଲାମାନଙ୍କୁ ଆଣିକି ଆସିଛନ୍ତି, ପିଲା ଟିକେ ଗହଳି କରୁଛନ୍ତି। ତେଣୁ ଆସନ୍ତା ତୃତୀୟ ପାଳି ଶୁକ୍ରବାର ଆମର ମମତା ଦିବସ ହବ, ତମେ ମା ମାନେ ନିଜେ ଆସିବ, ସାନ ପିଲାଙ୍କୁ ଆଣିବନି ସାଙ୍ଗରେ, ଯେହେତୁ ଆଜି ଆମେ ଓଜନ ପାଇଁ ତାଙ୍କୁ ଯୋଉ ପ୍ରାଇଜ ଦେବା ଡାକିଥିଲୁ, ଓଜନ ବି ଟିକେ ଦେଖି ଦଉଥିଲୁ। ତେଣୁ ସେଦିନ ପିଲାମାନଙ୍କୁ ଶାଶୁମାନଙ୍କୁ ଟିକେ ଛାଡ଼ି ଦେଇକି ଆସିବ।
ଏକା ଆସିବ, ଆହୁରି ଅନେକ କଥା ବୁଝେଇବୁ। ସେଥିପାଇଁ ଆମେ କହୁଛୁ, ପ୍ରତ୍ୟେକ ମା ଚାହାନ୍ତି ମୋ ପିଲା କେମିତି ସୁସ୍ଥ ସବଳ ହଉ, ନିରୋଗୀ ହଉ, ଭଲରେ ବଢୁ। ସବୁ ଗୋଟେ ପିଲା, ଦିଟା ପିଲା ଗୋଟେ ସାହିରେ ଜନ୍ମ ହେଲେ ଏକା ଦିନକରେ, ଗୋଟେ ପିଲା ଡେଙ୍ଗା ହେଲା, ଗୋଟେ ପିଲା ବୁଟା ହବ। ବୁଟା ଯାହା ପିଲା, ତା ମା ମନ ଦୁଃଖ କରିବନି, ମୋ ପିଲା କାହିଁକି ବଢୁନି? ସେ ଦିଦିଙ୍କୁ ପଚାରିବ, ଡାକ୍ତରକୁ ପଚାରିବ। ଏକା ବୟସରେ ଗୋଟେ ଦିନରେ ଦିଟା ପିଲା ଜନ୍ମ ହେଲେ, ଗୋଟେ ମୋଟା ହଉଛି, ଗୋଟେ ପତଳା ହଉଛି। ଗୋଟେ ଯିଏ ପତଳା ହଉଛି ସେତେବେଳେ କେଁ କେଁ ହଉଛି। ତା ମା ଚାହିଁବନି ତା ପିଲା ମୋଟା ହେଲା, ମୋ ପିଲା କାହିଁକି ମୋଟା ହବନି? ତେଣୁ ସବୁ ମା ମାନେ ଚାହାନ୍ତି ତମମାନେ ଆସ ଏକ। ଆଉ ଯେତେବେଳେ ବି ମୁଁ ବାଟରେ ଚାଲି ଯାଉଥିଲା ବେଳେ ବି, ଅଙ୍ଗନବାଡି ଆସୁଥିଲା ବେଳେ, ଯାଉଥିଲା ବେଳେ, ଯେତେବେଳେ ବି ଯାହାର ଦରକାର ମତେ ପଚାରି ପାରିବ। ଅଙ୍ଗନବାଡି କେନ୍ଦ୍ରକୁ ମାସିକ ସ୍ଥିରୀକୃତ ସ୍ୱାସ୍ଥ୍ୟ ଦିବସ ବ୍ୟତୀତ ଅନ୍ୟ ଦିନ ବି ଆସିକି ତମେ ଆମକୁ ପଚାରି ପାରିବ। ଯାହାର ଯାହା ଅସୁବିଧା ହେଲା, ସୁବିଧା ହେଲା, ପଚାରିକି ବୁଝିପାରିବ। ତେଣୁ ପିଲାମାନଙ୍କୁ ଠିକ ସମୟରେ ଖାଇବାକୁ ଦିଅ, ପରିଷ୍କାର କି ହାତ ଧୁଆ ଦିଅ, ତାଙ୍କ ନଖ ସବୁ କାଟ, ମୁଣ୍ଡରେ ତେଲ ଲଗେଇ ଦିଅ, ଦେହ ମୁଣ୍ଡ ହାତ ଗୋଡ଼ ପରିଷ୍କାର କରି ତାଙ୍କୁ ଗାଧେଇ ଦିଅ, ଧୋଇ ଦିଅ ଏବଂ ତାଙ୍କୁ ଭଲ ଏକ ସୁସ୍ଥ ସୁଷମ ଖାଦ୍ୟ, ଭଲ ଖାଦ୍ୟ ଖାଇବାକୁ ଦିଅ। ତାହେଲେ ତମ ପିଲା ବି ଏମିତି ଯୋଉ ତିନି ଜଣ ମାନେ ପ୍ରାଇଜ ନେଲେ, ଆଉ ଦି ଜଣ କୁଆଡେ ବୁଲି ପଳେଇଲେଣି, ତମ ପିଲା ବି ସେମିତି ପ୍ରାଇଜ ନେବେ। ତେଣୁ ମା ମାନେ ମନ ଦୁଃଖ କରନି। ଆମର ଯୋଉ ଅଙ୍ଗନବାଡି ଜ୍ଞାନ କେନ୍ଦ୍ର ଚାଲିଛି, ଆମେ ଏମାନଙ୍କୁ ଏବେ ଦେଲୁ। ଯଦି ଆଗାମୀ ଦିନରେ ପୁଣି କେବେ ଆସିଲା, ଆମେ ନିଜେ ନିର୍ଣ୍ଣୟ କରି ତାକୁ କରୁନୁ, ଓଜନ ଉଚ୍ଚତାକୁ ଦେଖିକି ପିଲାମାନଙ୍କୁ ଦିଆଯାଉଛି। ସୁସ୍ଥ ସବଳ ଯୋଉ ପିଲା ତାକୁ ଦିଆଯାଉଛି। ତେଣୁ ଆଗାମୀ ଦିନରେ ଅନ୍ୟ ମା ମାନେ ବି ପିଲାମାନଙ୍କୁ ତାଙ୍କ ପିଲାମାନଙ୍କର ନେଇକି ଯିବେ। ତେଣୁ ସବୁ ଏକ ସବୁ ପିଲାମାନେ ଚେଷ୍ଟା କର, ସବୁ ମା ମାନେ ଚେଷ୍ଟା କର ଯେମିତି ତମ ପିଲା ବି ସୁସ୍ଥ ସବଳ ହଉ। ସବୁ ମା କୁହ, ସମସ୍ତେ ମା କୁହ, ଆମେ ଆଜିଠୁ, କୁହ ସମସ୍ତେ, ଆମେ ଆଜିଠୁ ଆମ ପିଲା ପାଇଁ ସବୁବେଳେ ଚେଷ୍ଟା କରିବୁ, ତାକୁ ପରିଷ୍କାର ରଖିବୁ, ସୁଷମ ଖାଦ୍ୟ ଖାଇବାକୁ ଦବୁ, ତାର ଯତ୍ନ ନେବୁ। ସିଏ ମଧ୍ୟ ଆଗାମୀ ଦିନରେ ପ୍ରାଇଜ ପାଇବ ନିଶ୍ଚିତ। ହଉ, ଏଥର ସମସ୍ତେ ଆସ।
ବାପା।